ଖ୍ରୀଷ୍ଟିୟାନ୍ ଧର୍ମ ଛାଡ଼ି ମୂଳ ହିନ୍ଦୁ ଧର୍ମକୁ ଫେରିଲେ ତିନି ଆଦିବାସୀ ପରିବାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର କଣା ଗାଁର ତିନି ଆଦିବାସୀ ପରିବାର ଖ୍ରୀଷ୍ଟିୟାନ୍ ଧର୍ମ ଛାଡ଼ି ମୂଳ ହିନ୍ଦୁ ଧର୍ମକୁ ଫେରିଛନ୍ତି। ଏନେଇ କନ୍ଧକୁଳ ସମାଜ ପକ୍ଷରୁ ଯଥା ରୀତିନୀତି ଅନୁଯାୟୀ ଏହି ତିନୋଟି ପରିବାରଙ୍କୁ ପୁନର୍ବାର ସମାଜରେ ସାମିଲ କରାଯାଇଛି। ସ୍ଥାନୀୟ ସୂଚନା ଅନୁସାରେ ପ୍ରାୟ 9 ବର୍ଷ ପୂର୍ବେ ମିଣିଆକା ଜଗଲୁ, ମାଗୁ ସାରକା ଏବଂ ରାମଚନ୍ଦ୍ର ସାରକାଙ୍କ ପରିବାର ଖ୍ରୀଷ୍ଟିୟାନ୍ ଧର୍ମ ଗ୍ରହଣ କରିଥିବା ଅଭିଯୋଗରେ ସମାଜରୁ ବାସନ୍ଦ ହୋଇଥିଲେ। ଏହି ତିନି ପରିବାର ନିଜ ମନ ପରିବର୍ତ୍ତନ କରି ପୁଣି ଥରେ ନିଜ ହିନ୍ଦୁ ଧର୍ମ ସମାଜରେ ମିଶିବାକୁ ନେଇ ସମାଜକୁ ଜଣାଇଲା ପରେ କନ୍ଧକୁଳ ସମାଜର ପ୍ରଥା ଓ ଧାର୍ମିକ ରୀତିନୀତି ପାଳନ କରି ସେମାନଙ୍କୁ ପୁଣି ଥରେ ସମାଜରେ ସାମିଲ କରାଯାଇଥିଲା। ଏଥିପାଇଁ ଜାଙ୍କିରିଠାରେ ପାରମ୍ପରିକ ବାଜା, ପୂଜା ପାଠ ରୀତିନୀତି ଅନୁସାରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସେରିଗୁମା ପଞ୍ଚାୟତ କନ୍ଧକୁଳ ସମାଜର ସଭାପତି ଆପ୍ପାରାଓ କୁଳିସିକାଙ୍କ ସମେତ ଗ୍ରାମର ଜାନି, ସାମତା, ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଆପାରାଓ କୁଲସିକା, ମୁଁ ସେରିଗୁମା ପଞ୍ଚାୟତର କନ୍ଧକୁଳ ସମାଜର ପଞ୍ଚାୟତର ସଭାପତି। ସେଦିନର କଥା ବୋଇଲେ ବହୁତ ଦିନ ହେଉଥିଲା ଆଉ ଆମର କଣା ଗାଁର ତିନୋଟି ପରିବାର ଆମର ଆଦିବାସୀ ଭାଇମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି ରହିଯାଉଥିଲେ। ସେମାନେ 9 ବର୍ଷ ପରେ ମଧ୍ୟ ତାଙ୍କେ ଆମର ଯେଉଁ ଆଦିବାସୀ ପରସ୍ପରଙ୍କୁ ସେମାନେ ମିଶୁନଥିଲେ, ଟିକେ ଘୃଣା ଭାବ ବି କରୁଥିଲେ। ମାନେ 9ରୁ 10 ବର୍ଷ ଏମିତି ଅଲଗା ହେଇକରି ଥିଲେ, ଆମର କୂଳରେ ମିଶିବାର ନାହିଁ। ତେଣୁକରି ସେମାନେ କ'ଣ ହେଲା, କେମିତି ହେଲା, ସେମାନେ ଯାଇକରି ପସ୍ତେଇଲେ, ଆମର ଲୋକମାନଙ୍କର ସହିତ ମିଶିଯିବୁ ବୋଲିକରି ପୁନର୍ବାର ସେଇ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ତାଙ୍କର ନିଜ ସହ ଇଚ୍ଛାରେ ଆମର କୂଳରେ କୂଳ କେମିତି ରୀତିନୀତି ଅଛି, ଆମ ତ ପୂର୍ବପୁରୁଷରୁ ଆମର ଜାଙ୍କ୍ରି ଅଛି, ଜାଙ୍କ୍ରିରେ ସମସ୍ତେ ଯେମିତି ପୂଜାପାଠି କରିକରି ଆମେ ମିଶେଇବୁ, ସେଇ ଅନୁସାରେ ସେମାନଙ୍କୁ ମିଶେଇ ଦେଇଛୁ। ସମାଜକୁ ଆମେ ପ୍ରତ୍ୟେକ ଯେଉଁମାନେ ଆମର ଆଦିବାସୀ ଭାଇମାନେ ଯାଇଛନ୍ତି, କନ୍ଧକୁଳ ଲୋକମାନେ ଯାଇଛନ୍ତି, ଆମର ଭାଇ ବନ୍ଧୁମାନଙ୍କୁ ଆମେ ବହୁତ ପ୍ରୟାସ ଚଲେଇଛୁ ଆମର ସମାଜ ତରଫରୁ, କେମିତି କି ପୂର୍ବପୁରୁଷ ଆମେ କେମିତି ବହୁତ ଶାନ୍ତିରେ ଥିଲୁ, ଏବେ ସେମାନେ ଯାଇକରି ସେମାନେ ଆମକୁ ଆମର କାର୍ଯ୍ୟକ୍ରମରେ ଯୋଗ ଦେଇ ପାରୁନାହାନ୍ତି, ଆମେ ମଧ୍ୟ ସେମାନଙ୍କ ପାଖରେ ଆମେ ଯାଇପାରୁନୁ। ତେଣୁକରି ସେମାନଙ୍କୁ ବହୁତ ଆମେ ବାର୍ତ୍ତା ଦେଉଛୁ, ଯେମିତି ଆମର ପୂର୍ବପୁରୁଷରୁ ଥିଲୁ, ଆମେ ତ ପୂର୍ବପୁରୁଷରୁ ଆମର ପୂଜା ବେଦୀ ନୀତି ନିୟମ ଅନୁସାରେ ଚାଲିବାର ଅଛି, ସେ ଅନୁସାରେ ଚାଲିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ପୁନର୍ବାର ବହୁତ ଲୋକ ଯାଇଥିବା ଲୋକମାନଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଯୋଉ ଗାଁରେ ଯାଇଛନ୍ତି, ସେ ପଞ୍ଚାୟତରେ ଯାଇଛନ୍ତି, ସେମାନଙ୍କୁ ସେମିତି ଆମେ ବାର୍ତ୍ତା ଦଉଛୁ, ଯାଇକରି ବୁଝେଇ ସୁଝେଇ ଆମେ ଯେମିତି ପୁନର୍ବାର ଥିଲୁ ସେଇଭଳିଆ ପୁନର୍ବାର ଫେରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ପ୍ଲାନ୍ କରୁଛୁ।
ମୋର ନାଁ ହଉଛି ମଣି ପ୍ରସ୍କା, କଣା ଗାଁ। ତାପରେ 9 ବର୍ଷ ହେଲାରୁ ତାଙ୍କେ ଅଲଗା ଇଏରେ ତାଙ୍କେ ଥିଲେ। ଏବେ ଆମ ହିନ୍ଦୁ ଧର୍ମରେ ଏବେ ସମସ୍ତେ ପଳାଇଲେ। ତିନି ଜଣ ବି ଅଲଗା ଅଲଗା ଇଏରେ ଥିଲେ, ତିନି ପରିବାର।
ହେଲେ କେମିତି ତାଙ୍କୁ ସାମିଲ?
ଜାଙ୍କିରିକୁ ଗଲେ, ଆମ୍ବ ପାଣି ସବୁ ଗାଧେଇଲେ। ଆମେ ବଡ଼ ସାନ ମିଶିକରି ଆମେ ଇଏ କଲୁ, ପୂଜା କଲା ଜାଙ୍କିରିରେ। ତାଙ୍କେ ବେଶୀ ଦୁଃଖ ଇଏ ହେଇଗଲା ଆଜ୍ଞା, ନହେଲେ ତାଙ୍କେ ଆମେ ମିଶିବୁ ନାହିଁ, ଆମେ ଆମର ସ୍ତ୍ରୀକୁ ଛାଡ଼ିଦେବୁ ସିନା ଆମେ ଧର୍ମକୁ ଛାଡ଼ିବୁ ନାହିଁ ବୋଲିକରି ତାଙ୍କେ କହୁଥିଲେ। ପରିବାର ତାଙ୍କେ ଭଲ ଇଏ ହେଲା ନାହିଁ। ଆହୁରି ତିନି ଜଣ ପରିବାର ଯାକ ସବୁ ମିଶି ଆଇଲେ ତାଙ୍କ ହିନ୍ଦୁ ଧର୍ମ। ଆଉ କଣ କରିବା କି, ଆମେ ହିନ୍ଦୁ ଧର୍ମକୁ ମିଶି ଆଇଲେ, ଆଉ ତାଙ୍କେ ଆମ ପାଣି ଗାଧେଇଲେ ତାଙ୍କରେ, ଆହୁରି ପଳେଇ ଆଇଲେ। ପଳେଇ ଆଇଲାରୁ ଏବେ ତାଙ୍କେ ଆମ ହିନ୍ଦୁ ଧର୍ମରେ ଆମେ ମିଶି ସମସ୍ତେ ମିଳିମିଶି କରି ଆମେ ରହିବୁ, ଆଉ ଧର୍ମକୁ ଆମେ ଯିବୁ ନାହିଁ ବୋଲିକରି ତାଙ୍କେ ପ୍ରମାଣ ପତ୍ର କଲେ। ସେଥିପାଇଁ ତାଙ୍କେ ମିଶି ହେଲା। ଆମର ହିନ୍ଦୁ ଧର୍ମରେ ଅଛୁ ଆଜ୍ଞା। ତାଙ୍କେ ଓ ଧର୍ମକୁ ପଳେଇ ଯାଉଥିଲେ। ଆମେ ପୂର୍ବ କାଳରୁ ତ ଆମେ ହିନ୍ଦୁ ଧର୍ମରେ ଅଛୁ, ହିନ୍ଦୁ ଧର୍ମରେ ଏକା ଥିବା ବୋଲିକରି ଆମେ ଭାବୁଥିଲେ, ଆମେ ଘୃଣା କରୁଥିଲୁ। ସେତେବେଳେ ତ ଆମକୁ ଇଏ କରିଦେଇଥିଲେ। ଜନ୍ମ ହଉଛି ଆମେ ହିନ୍ଦୁ ଲୋକ, ଆମେ ହଉଛେ ଆଦିବାସୀ ଲୋକ।
ଆମେ କାହିଁକି ସେ ଘୃଣାକୁ ଯିବୁ ବୋଲିକି, ଆମେ ହିନ୍ଦୁ ଧର୍ମରେ ଥିବା ବୋଲିକରି ଆମେ ପୂର୍ବ କାଳରୁ ଏମିତି ଥିଲୁ।
ମୋ ନାଁ ହେଉଛି ରାମଚନ୍ଦ୍ର ସାରକା। ଆଉ କଣାଗାଁରେ ଆମେ ଏଠି ସମାଜରେ ଆଉ ଅଲଗା ହେଇଥିଲୁ, ସମାଜରେ ଏବେ ମିଶିଗଲୁ। ଆହୁରି ଆଗରେ ପରିବର୍ତ୍ତନ ହେଇଥିଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିଲେ। ଏବେ ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇ ହିନ୍ଦୁ ଧର୍ମରେ ଆମେ ଗ୍ରହଣ କରିକି ସମାଜ ଭାଇ ସହିତ ମିଶିଗଲୁ। ହେବାଟା ବୋଲେ ଆମର ଆଗରେ ଯୋଉ ଜାତିବାଦ ଯାକ ବହୁତ ରହିଯାଇଛି ନାଇଁ କି, ସେଇଟା ପାଇଁ ଆଉ ଜଣଙ୍କ ଉପରେ ଯିବୁ, ଅସମାନ ପାଇଲେ ଟିକେ ଅପମାନ ଲାଗିଯିବ। ସେଥିପାଇଁ ବୋଲି ଏଠି ଆମର ହିନ୍ଦୁ ଧର୍ମରେ ବହୁତ ଜାତିନୀତି ଆଉ ଘୃଣା ମଧ୍ୟ ବହୁତ ଅଛନ୍ତି। ସେଥିପାଇଁ ସେ ରିସାରେ ମଧ୍ୟ ଆଉ ଘରେ ଟିକେ କଷ୍ଟ ଦୁଃଖ ମଧ୍ୟ ଛାଡୁନଥିଲା। ସେଥିପାଇଁ ବୋଲି ସେ ଧର୍ମରେ ଫେରି ଯାଇଥିଲେ। ଆଗରୁ ଆମର ଜେଜେବାପା, ଆମର ଜେଜେ ଆଉ ମୋର ବାପା ମାନେ ସମସ୍ତେ ଖାଲି ହିନ୍ଦୁ ଧର୍ମରେ ଥାଇକି ମରିଛି ବୋଲି ଆଉ ପରେ ପରିବର୍ତ୍ତନ କରିକି ଫେରେ ରିଟର୍ନ ହେଇକି ଆମେ ହିନ୍ଦୁ ସମାଜରେ ମିଶିଗଲୁ। ସେଠିକା ରୀତିନୀତି ଅଛି ଆଜ୍ଞା। ଆଉ ଟିକେ ଟିକେ ଏଗୁଡିଆ କଲେ ମଧ୍ୟ ଆମର ବହୁତ ପୂଜା ଅଛି, ଆଉ ଡଙ୍ଗର କଲେ ପୂଜା ଅଛି, ଆଉ କୋର୍ଟ ହେଲେ ମଧ୍ୟ ଖାଲି ପୂଜା ବନ୍ଧନ ଅଛି। ଏସବୁ ଯାକ ଆଉ ବିଚାର ପାଇଁ ଟିକେ ପଛକୁ ଫେରି ଯାଇଥିଲେ। ଆଉ ପଛକୁ ଫେରି ଯିବାଟା ଏବେ ଆଗକୁ ଆମେ ପଳେଇ ଆସିଲୁ ହେଇଛନ୍ତି। ଆଉ ଭଲ ଲାଗୁଛି ସମାଜ ଦେଖିକି, ସମାଜରେ ମିଶିବାଟା ଆଉ ଭଲ। ସେଥିପାଇଁ ପରିବର୍ତ୍ତନ ହେଇକି ମିଶିବାଟା, ଚାଲିବାଟା, ଏଟା ମତେ ଟିକେ ଖୁସି ଲାଗିଲା। ସେଥିପାଇଁ ଆଉ ମିଶିଗଲୁ ସମାଜରେ। କଣ କହିବି, ତାଙ୍କେ କହିଲେ କିସ୍ କହିବେ, ଆମର ଇଚ୍ଛା ଦ୍ଵାରା ଆମେ ମିଶିଗଲୁ ବୋଲି ତ କହିବି। ଆଉ ସେଟା ସେତିକି ଆମର।
ରାୟଗଡ଼ା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।